ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କୁମ୍ଭାରୀପୁର ଗ୍ରାମ ସୋଦର ଆମ୍ବତୋଟାଠାରେ ଅଲ ଇଣ୍ଡିଆ କେତ ମଜଦୁର କିଷାନ ସଂଘ ଦ୍ୱାରା ଏକ ମହାସଭାର ଆୟୋଜନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ମହାନ୍ତିଙ୍କ ଆୟୋଜନ ଦ୍ୱାରା ହୋଇଥିଲା। ରାଲିର ମୂଳ ଲକ୍ଷ୍ୟ ଥିଲା ଆଦିବାସୀମାନେ ଜଙ୍ଗଲରେ ରହି ଜଙ୍ଗଲ ଜମି ଉପରେ ବର୍ଷ ବର୍ଷ ଧରି ଚାଷ କରି ଖାଉଛନ୍ତି ଏବଂ ଏହି ଚାଷ ଜମିର ପଟ୍ଟା ପାଇଁ ଅନେକ ଥର ଶୋଭାଯାତ୍ରା ଏବଂ ଅନେକ ସମୟରେ ରାଲି ଏବଂ ଧାରଣା କରି ଲିଖିତ ଭାବରେ ତହସିଲଦାରଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ଜରିଆରେ ପହଞ୍ଚିବା ପାଇଁ ପତ୍ରଗୁଡ଼ିକ ପ୍ରଦାନ କରାଯାଇଛି। ଜଙ୍ଗଲ ଜମିର ଆଇନ ଅନୁଯାୟୀ ଆଦିବାସୀଙ୍କୁ ପ୍ରଥମେ ଜଙ୍ଗଲ ଜମିର ଅଧିକାର ଦିଆଯାଉ। ଯେଉଁ ଜଙ୍ଗଲ ଜମିରେ ଆଦିବାସୀ ପରିବାର ଲୋକେ ଚାଷ କରି ଖାଉଥିବା ଜଙ୍ଗଲ ଜମିରେ ସରକାର ଜାଣିକି ଚାରା ରୋପଣ କରୁଛନ୍ତି। ଏଥିସହ ବାରମ୍ବାର ଦାବି କଲେ ସୁଦ୍ଧା ଆଦିବାସୀଙ୍କ ପାଇଁ ଘରବାରି ପଟ୍ଟା ମିଳୁନି। ଏହି ଅଞ୍ଚଳରେ ରହିଥିବା ଡାକ୍ତରଖାନାରେ ଉଚିତ ଅନୁଯାୟୀ ଉପଯୁକ୍ତ ଡାକ୍ତର ନାହାନ୍ତି କି ଉପଯୁକ୍ତ ରୋଗୀଙ୍କ ପାଇଁ ଔଷଧ ମଧ୍ୟ ନାହିଁ। ସାଧାରଣ ରୋଗ ହେଲେ ମଧ୍ୟ ବାହାରକୁ ଯାଇ ଚିକିତ୍ସା ହେବା ପାଇଁ ଅଞ୍ଚଳବାସୀ ବାଧ୍ୟ ହେବାକୁ ପଡ଼ୁଛନ୍ତି। ବ୍ୟାଙ୍କରେ ମଧ୍ୟ ସରକାରଙ୍କ ଦ୍ୱାରା ଗରିବଙ୍କ ପାଇଁ ଋଣ ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ଋଣ ମିଳିବାର ସାତ ସପନ ହେଉଛି। ଅଞ୍ଚଳବାସୀ ବାଧ୍ୟ ହୋଇ ସାହୁକାରଙ୍କ ଠାରୁ ଋଣ ନେଉଛନ୍ତି। ବକ୍ସାଇଟ୍ ଖଣି ଖୋଳି ନେବା ଦ୍ୱାରା ପାହାଡ଼ରେ ରହିଥିବା ଝରଣା ନାଳଗୁଡ଼ିକ ଶୁଖିଯାଇ ଅଞ୍ଚଳରେ ପରିବେଶ ଉପରେ କ୍ଷତିର ପ୍ରଭାବ ପଡ଼ୁଛି। ତେଣୁ ଏହା ବିରୋଧରେ ସିଜିମାଳୁଠାରୁ ବାଳଦା ନାଗେଶ୍ୱରୀ ପାହାଡ଼ ପର୍ଯ୍ୟନ୍ତ ସୁରକ୍ଷା ଦେବା ପାଇଁ ଆଦିବାସୀ ଏବଂ ଦଳିତ ଲୋକେ ଲଢ଼େଇ କରୁଛନ୍ତି। ଓଡ଼ିଶା ରାଜ୍ୟ ଆଦିବାସୀ ଚାଷୀ ମୂଲିଆ ସଂଘ ସଭାପତି ବାସୁଦେବ ଦାସ, ଚାଷୀ ମୂଲିଆ ସଂଘର ରାଜ୍ୟ ସମ୍ପାଦକ ନିରାକାର ନାୟକ, ଚାଷୀ ମୂଲିଆ ସଂଘର କୋରାପୁଟ ଜିଲ୍ଲା ସଭାନେତ୍ରୀ କଣ୍ଡାଗୁରି ପାଇଡ ଆମା ଏବଂ ସମ୍ପାଦକ ପିଡ଼ିକା ସୁରିଆମା, ଆନ୍ଧ୍ରପ୍ରଦେଶର କ୍ଷେତ ମଜଦୁର ସଂଘ ସଭାପତି ଏଙ୍କାଟି ସ୍ୱାମୀ, ବନ୍ଧୁଗାଁ ଅଞ୍ଚଳର ମାଣ୍ଡିଂ ଶ୍ରୀନୁ, କାଡ୍ରାକା ଆଦାନା, ଆବାହକ କେଣ୍ଡ୍ରୁକା ସୁବାରାଓ ଏବଂ ଅଞ୍ଚଳରୁ ଅନେକ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳୁଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।